ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଦଶମ ଅଧ୍ୟାୟର 14ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସର୍ବମେତଦୃତଂ ମନ୍ୟେ ଯନ୍ମାଂ ବଦସି କେଶବ, ନ ହି ତେ ଭଗବାନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ହେ କେଶବ, ଆପଣ ମୋତେ ଯାହା କିଛି ବି କହୁଛନ୍ତି ସେସବୁ ମୁଁ ସତ୍ୟ ବୋଲି ମାନୁଛି। ହେ ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ ଦାନବମାନେ ଜାଣନ୍ତି ନାହିଁ କି ଦେବତାମାନେ ଜାଣନ୍ତି ନାହିଁ, ଅର୍ଥାତ୍ କେହି ଜାଣନ୍ତି ନାହିଁ। ପ୍ରଶ୍ନ, ଏଠାରେ କେଶବ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ବ୍ରହ୍ମା, ବିଷ୍ଣୁ ଓ ମହେଶ ଏହି ତିନି ଶକ୍ତିକୁ କ୍ରମଶଃ କ, ଅ ଓ ଈଶ କେଶ କହନ୍ତି ଏବଂ ଏହି ତିନି ଯାହାଙ୍କର ବପୁ ଅର୍ଥାତ୍ ସ୍ୱରୂପ ତାହାଙ୍କୁ କେଶବ କହନ୍ତି। ଏଣୁ ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କେଶବ ବୋଲି କହି ଦେଖାଉଛନ୍ତି ଯେ ସେ ଶ୍ରୀକୃଷ୍ଣ ସମସ୍ତ ଜଗତର ଉତ୍ପତ୍ତି, ପାଳନ ଓ ସଂହାର ଆଦିର କର୍ତ୍ତା ସାକ୍ଷାତ ପରମେଶ୍ୱର। ଏଥିରେ ତାଙ୍କର ଅର୍ଥାତ୍ ଅର୍ଜୁନଙ୍କର କୌଣସି ସନ୍ଦେହ ନାହିଁ। ପ୍ରଶ୍ନ, ଏଠାରେ ଏତଦ୍ ଓ ଯତ୍ ପଦ ଭଗବାନଙ୍କର କେଉଁ କଥନକୁ ସଂକେତ କରୁଛି ଓ ସେସବୁକୁ ସତ୍ୟ ବୋଲି ମାନିବାର ଅର୍ଥ କ'ଣ? ଉତ୍ତର, ସପ୍ତମ ଅଧ୍ୟାୟର ଆରମ୍ଭଠାରୁ ଏହି ଅଧ୍ୟାୟର 11 ଶ୍ଲୋକ ଯାଏଁ ଭଗବାନ ନିଜର ଗୁଣ, ପ୍ରଭାବ, ସ୍ୱରୂପ, ମହିମା, ରହସ୍ୟ ଓ ଐଶ୍ୱର୍ଯ୍ୟ ଆଦିର ଯେଉଁ କଥା କହିଛନ୍ତି, ଯେଉଁଥିରୁ ଶ୍ରୀକୃଷ୍ଣ ନିଜକୁ ସାକ୍ଷାତ ପରମେଶ୍ୱର ବୋଲି ସ୍ୱୀକାର କରିଥିବା ସିଦ୍ଧ ହେଉଛି, ଏତତ୍ ଓ ଯତ୍ ପଦରୁ ସେହି ସମସ୍ତ କଥାର ସୂଚନା ମିଳୁଛି ତଥା ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତ ଜଗତର ହର୍ତ୍ତା, କର୍ତ୍ତା, ସର୍ବାଧାର, ସର୍ବବ୍ୟାପୀ, ସର୍ବଶକ୍ତିମାନ, ସବୁର ଆଦିମୂଳ, ସବୁର ନିୟନ୍ତା, ସର୍ବାନ୍ତର୍ଯାମୀ, ଦେବଦେବ, ସଚ୍ଚିଦାନନ୍ଦଘନ ସାକ୍ଷାତ ପୂର୍ଣ୍ଣବ୍ରହ୍ମ ପରମାତ୍ମା ବୋଲି ବୁଝିବା ଓ ତାଙ୍କ ଉପଦେଶକୁ ସତ୍ୟ ମନେ କରିବା ତଥା ତାହାକୁ ତିଳେ ମାତ୍ର ସନ୍ଦେହ ନ କରିବା ହିଁ ସେସବୁ ବାଣୀକୁ ସତ୍ୟ ବୋଲି ମାନିବା। ପ୍ରଶ୍ନ, ଭଗବାନ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ବିଷ୍ଣୁ ପୁରାଣରେ କୁହାଯାଇଛି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସହସ୍ୟଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଣ୍ଣାଂ ଭଗ ଇତୀରଣା। ଅର୍ଥାତ୍ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଧର୍ମ, ସମ୍ପୂର୍ଣ୍ଣ ଯଶ, ସମ୍ପୂର୍ଣ୍ଣ ଶ୍ରୀ, ସମ୍ପୂର୍ଣ୍ଣ ଜ୍ଞାନ ଓ ସମ୍ପୂର୍ଣ୍ଣ ବୈରାଗ୍ୟ, ଏହି ଛଅଟିର ନାମ ଭଗ। ଏସବୁ ଯାହାଙ୍କଠାରେ ଅଛି ତାହାଙ୍କୁ ଭଗବାନ କହନ୍ତି। ସେଥିରେ ଆହୁରି ମଧ୍ୟ କୁହାଯାଇଛି, ଉତ୍ପତ୍ତିଂ ପ୍ରଳୟଂ ଚୈବ ଭୂତାନାମାଗତିଂ ଗତିଂ ବେତ୍ତି ବିଦ୍ୟାମବିଦ୍ୟାଂ ଚ ସବାଚ୍ୟୋ ଭଗବାନିତି। ଅର୍ଥାତ୍ ଯେ ଉତ୍ପତ୍ତି ଓ ପ୍ରଳୟ, ପ୍ରାଣୀମାନଙ୍କର ଆସିବା ଓ ଯିବା ଅର୍ଥାତ୍ ଜନ୍ମ ମୃତ୍ୟୁକୁ ତଥା ବିଦ୍ୟା ଓ ଅବିଦ୍ୟା ଜାଣନ୍ତି, ତାହାଙ୍କୁ ଭଗବାନ କହିବା ଉଚିତ। ଅତଏବ ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଭଗବାନ ସମ୍ବୋଧନ କରି କହୁଛନ୍ତି, ସେ ଯେ ସର୍ବୈଶ୍ୱର୍ଯ୍ୟ ସମ୍ପନ୍ନ ଓ ସର୍ବଜ୍ଞ ସାକ୍ଷାତ ପରମେଶ୍ୱର, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଶ୍ନ, ଏଠାରେ ବ୍ୟକ୍ତିମ୍ପଦ କାହାର ବାଚକ ତଥା ତାଙ୍କୁ ଦେବତା ଓ ଦାନବ ଜାଣନ୍ତି ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ଓ ଭକ୍ତମାନଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବା ପାଇଁ, ଦେବତାମାନଙ୍କର ସଂରକ୍ଷଣ ଓ ରାକ୍ଷସମାନଙ୍କର ସଂହାର କରିବା ପାଇଁ ଏବଂ ଅନ୍ୟାନ୍ୟ କାରଣରୁ ଭଗବାନ ଯେଉଁ ଭିନ୍ନ ଭିନ୍ନ ଲୀଳାମୟ ସ୍ୱରୂପ ଧାରଣ କରନ୍ତି, ଏଠାରେ ବ୍ୟକ୍ତିମ୍ ପଦଟି ହେଉଛି ସେସବୁର ବାଚକ। ତାଙ୍କୁ ଦେବତା ଓ ଦାନବ ଜାଣନ୍ତି ନାହିଁ, ଏହା କହି ଅର୍ଜୁନ ଦେଖାଉଛନ୍ତି, ଯେଉଁଠି ମାୟା ଦ୍ୱାରା ନାନା ରୂପ ଧାରଣ କରିବାର ଶକ୍ତି ଥିବା ଦାନବମାନେ ତଥା ଇନ୍ଦ୍ରିୟାତୀତ ବିଷୟମାନଙ୍କୁ ପ୍ରତ୍ୟକ୍ଷ କରୁଥିବା ଦେବତାମାନେ ମଧ୍ୟ ଭଗବାନଙ୍କର ଦିବ୍ୟ ଲୀଳାମୟ ରୂପମାନଙ୍କୁ, ସେସବୁକୁ ଧାରଣ କରିବାର ଦିବ୍ୟ ଶକ୍ତି ଓ ଯୁକ୍ତିକୁ, ସେସବୁର ନିମିତ୍ତକୁ ଓ ସେସବୁର ଲୀଳା ରହସ୍ୟକୁ ଜାଣିପାରନ୍ତି ନାହିଁ, ସେଠି ସାଧାରଣ ଲୋକ କଥା ବା କ'ଣ କହିବା? ଜୟ ଜଗନ୍ନାଥ।